ରାଜ୍ୟରେ ପୁଣି ବିଜେଡି ସରକାର। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ବିଜେଡି ଜିତିବ 117 ଆସନ। କାମ ଦେବନି ବିରୋଧୀଙ୍କ ହୀନ ରାଜନୀତି। ଷଷ୍ଠ ଥର ପାଇଁ ରାଜ୍ୟବାସୀଙ୍କ ଆଶୀର୍ବାଦ ପାଇଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ନିର୍ବାଚନ ପରେ ଏବେ ବୁଥ ବାହୁଡ଼ା ମତ। ଆସନ୍ତା 4 ତାରିଖରେ ବହୁମତ ପାଇବ ବିଜେଡି। 117 ଆସନ ଜିତି ବିଜେଡି ପୁଣି ଥରେ ରାଜ୍ୟରେ ସରକାର ଗଠନ କରିବ। 25 ବର୍ଷ ଧରି ରାଜ୍ୟରେ ଚାମ୍ପିୟନ ରହିଥିବା ମୁଖ୍ୟମନ୍ତ୍ରୀଙ୍କ ବିକାଶ ମନ୍ତ୍ର ଆଗରେ ବିରୋଧୀଙ୍କ ରଣନୀତି ସବୁଥର ପରି ଫେଲ୍ ମାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ବିଧାନସଭାରେ ବିଜେଡିକୁ 117 ଆସନ ମିଳୁଥିବା ବେଳେ ଲୋକସଭାରେ 11ରୁ 12 ଆସନ ହାତେଇବ ଦଳ। 2019ରେ ବି ବିରୋଧୀ ଜାତୀୟ ସ୍ତରର ବୁଥ ବାହୁଡ଼ା ମତକୁ ନେଇ ବାଜି ମାରିବେ କହୁଥିଲେ, କିନ୍ତୁ ବିଜେଡି 112 ଆସନ ପାଇ ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚମ ଥର ପାଇଁ କ୍ଷମତାସୀନ ହୋଇଥିଲେ ନବୀନ ପଟ୍ଟନାୟକ। 2024ରେ ବି ସମାନ ଧାରା ବଜାୟ ରହିବ ବୋଲି ବିଜେଡି ଦାବି କରିଛି। ଖୋଲାଖୋଲି ନ କହିଲେ ବି ନବୀନଙ୍କ ଲୋକପ୍ରିୟତା କାୟମ ରହିଥିବା କଂଗ୍ରେସ ସ୍ୱୀକାର କରିଛି। ସ୍ଥିର ଓ ସ୍ୱଚ୍ଛ ସରକାର ଦେବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମକକ୍ଷ ନେତା ଆଉ କୌଣସି ରାଜନୈତିକ ଦଳ ତିଆରି କରିପାରିନି। ଏଥର ବିଜେପି ଯେପରି ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ଯେତେ କଟୁ ମନ୍ତବ୍ୟ ରଖିଲା, ଗଣତନ୍ତ୍ର ଇତିହାସରେ ଏକ ଭୁଲ ପରମ୍ପରା ସୃଷ୍ଟି ହେଲା। ସେସବୁ ଭୋଟରଙ୍କୁ ପ୍ରଭାବିତ କରିପାରିନି। 2019 ସାଧାରଣ ନିର୍ବାଚନରେ ବିଜେଡି ଯେତିକି ଲୋକସଭା ଆସନ ଜିତିଥିଲା, ସେତିକି କିମ୍ବା ତାଠୁ ଅଧିକ ଆସନ ହାସଲ କରିପାରେ। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ସମୟରେ ରାଜ୍ୟର 21 ସଂସଦୀୟ କ୍ଷେତ୍ର ଓ 147 ବିଧାନସଭା ଆସନରେ ବୈଜ୍ଞାନିକ ପଦ୍ଧତିରେ ଏକ ଗଣମାଧ୍ୟମ ପକ୍ଷରୁ 29,400 ବୁଥ ବାହୁଡ଼ା ମତର ନମୁନା ବିଶ୍ଳେଷଣ କରାଯାଇଥିଲା, ଯେଉଁଥିରେ ସାମିଲ ଥିଲେ କର୍ମଜୀବୀ, କୃଷକ, ଶ୍ରମିକ, ନୂଆ ଭୋଟର ଓ ବିଭିନ୍ନ ବର୍ଗର 44% ମହିଳା, 56% ପୁରୁଷ। Report, ରାଇଜିଂ ଓଡ଼ିଶା।